ଭଗବାନ ବୁଦ୍ଧଙ୍କ ଜନ୍ମୋତ୍ସବ ପବିତ୍ର ବୁଦ୍ଧ ଜୟନ୍ତୀ ଅବସରରେ କଟକ ଜିଲ୍ଲା ମାହାଙ୍ଗାର ପ୍ରସିଦ୍ଧ ବୌଦ୍ଧ ବିହାର ଲଳିତଗିରିଠାରେ ମାହାଙ୍ଗା ବିକାଶ ପରିଷଦ ଆନୁକୂଲ୍ୟରେ ବୁଦ୍ଧ ଜୟନ୍ତୀ ସମାରୋହ ଅନୁଷ୍ଠିତ ହୋଇଯାଇଛି। ଏଥିରେ ଅତିଥି ଭାବେ ପୂର୍ବାଞ୍ଚଳ ପ୍ରାନ୍ତତତ୍ତ୍ୱ ଅଧିକାରୀ ଓଡ଼ିଶାର ଡକ୍ଟର ବ୍ରଜସୁନ୍ଦର ଗଡ଼ନାୟକ, ବରିଷ୍ଠ ପତ୍ରକାର ରାଜନାମ ଶତପଥୀ, ପରିଷଦର ଅଧ୍ୟକ୍ଷ ଶାରଦା ପ୍ରଧାନ, ବରିଷ୍ଠ ଆଇନଜୀବୀ ପୀତାମ୍ବର ଆଚାର୍ଯ୍ୟ ପ୍ରମୁଖ ଯୋଗ ଦେଇଥିଲେ। ଅନୁଷ୍ଠାନ ପକ୍ଷରୁ ବୌଦ୍ଧ ଦର୍ଶନ ଉପରେ ଗବେଷଣା କରାଯାଉଥିବା ବ୍ୟକ୍ତିବିଶେଷ ଓ ବୁଦ୍ଧଦେବଙ୍କ ମୂର୍ତ୍ତି ସୃଜନ କରୁଥିବା ଶିଳ୍ପୀଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା। ଶେଷରେ ଆଧ୍ୟାତ୍ମିକ ଓ ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ କରାଯାଇଥିଲା।
ପବିତ୍ର ବୁଦ୍ଧ ପୂର୍ଣ୍ଣିମା ଅବକାଶରେ ଆଜି ମାହାଙ୍ଗା ବିକାଶ ପରିଷଦ ତରଫରୁ ଯେଉଁ ଭବ୍ୟ ମହୋତ୍ସବର ଆୟୋଜନ କରାଯାଇଛି, ସେ ଅବକାଶରେ ମୁଁ ସମଗ୍ର ମାହାଙ୍ଗାବାସୀ ଏବଂ ଓଡ଼ିଶାବାସୀଙ୍କୁ ମୋର କୃତଜ୍ଞତା, ହୃଦୟର ଆନ୍ତରିକ ଶୁଭେଚ୍ଛା ଜଣାଉଛି। ଓଡ଼ିଶାର ସଂସ୍କୃତି ଉପରେ ପର୍ଯ୍ୟବେସିତ ଏଇ ରତ୍ନଗିରି, ଉଦୟଗିରି ଏବଂ ଲଳିତଗିରିର ବୁଦ୍ଧ କୀର୍ତ୍ତିରାଜି ଆଜି ସମଗ୍ର ବିଶ୍ୱକୁ ଯେଉଁ ଶାନ୍ତିର ବାର୍ତ୍ତା ଦେଇଛି ଏବଂ ଓଡ଼ିଶା ଏକ ଶାନ୍ତିପୂର୍ଣ୍ଣ ରାଜ୍ୟ ହିସାବରେ ଯେଉଁ ମହାନ ଗାଥା ବହନ କରୁଛି ଏବଂ ବୁଦ୍ଧଙ୍କର ଯେଉଁ ପବିତ୍ର ବାର୍ତ୍ତା ଯୋଗୁଁ ସମଗ୍ର ବିଶ୍ୱରେ ମୈତ୍ରୀ ଏବଂ ଶାନ୍ତିର ପ୍ରତିଷ୍ଠା ପାଇଁ ମହାନ ଉଦ୍ଦେଶ୍ୟ ରଖି ଯେଉଁ ବୁଦ୍ଧ ବାର୍ତ୍ତା ଦେଇଥିଲେ ସମଗ୍ର ମାନବ ସମାଜକୁ, ସେ ବାର୍ତ୍ତା ଆଜି ଓଡ଼ିଶାର ସବୁ ସ୍ତରରେ ପ୍ରସାରିତ ହେଉ।
ବୁଦ୍ଧଙ୍କ ପ୍ରାସଙ୍ଗିକତା ଆଜି ସାରା ବିଶ୍ୱରେ ସମସ୍ତେ ଅନୁଭବ କରୁଛନ୍ତି। ଆପଣମାନେ ନିଜେ ଲକ୍ଷ୍ୟ କରିଥିବେ, ସାରା ବିଶ୍ୱରେ କେମିତି ଯୁଦ୍ଧର ବିଭୀଷିକା ଚାରିଆଡ଼େ। ଗୋଟିଏ ଦେଶରୁ ଆଉ ଗୋଟିଏ ଦେଶ ନିଜ ଭିତରେ ପ୍ରତିଯୋଗିତା କରୁଛନ୍ତି, ପୃଥିବୀର ଲୋକମାନଙ୍କୁ କେତେ ଶୀଘ୍ର କେତେ ସଂଖ୍ୟାରେ ମାରିହେବ। ସେଇଥିପାଇଁ ବୁଦ୍ଧଙ୍କ ବାଣୀର ପ୍ରାସଙ୍ଗିକତା ଆଜି ସମସ୍ତେ ଅନୁଭବ କରୁଛନ୍ତି। ବୁଦ୍ଧ ଥିଲେ ଶାନ୍ତି, ମୈତ୍ରୀ ଏବଂ ପ୍ରଗତିର ପ୍ରତୀକ। ଓଡ଼ିଶା ପ୍ରସଙ୍ଗରେ ଆମେ ଯଦି ଦେଖିବା, ଜଗନ୍ନାଥ ଯେମିତି ଆମର ପରିଚୟ, ଓଡ଼ିଶାର ବୁଦ୍ଧ କୀର୍ତ୍ତି ମଧ୍ୟ ଆମର ପରିଚୟ। ସାରା ପୂର୍ବ ଭାରତରେ ବିହାରକୁ ଛାଡ଼ିଦେଲେ ଏତେ ବୁଦ୍ଧ କୀର୍ତ୍ତିରାଜି କୌଣସି ପ୍ରଦେଶରେ ନାହିଁ, ଓଡ଼ିଶାରେ ଯେତେ ଅଛି।
କଟକ ଜିଲ୍ଲା ମାହାଙ୍ଗାରୁ ପ୍ରଦ୍ୟୁମ୍ନ ଜେନାଙ୍କ ରିପୋର୍ଟ, ଚତୁର୍ଥ ସ୍ତମ୍ଭ ନ୍ୟୁଜ୍।